Good morning all of you. Myself Biranchi from Odisha. ତ ଆଜି ଏକ ବହୁତ ବଡ଼ ଟପିକ୍ ନେଇ ଆସିଛି, ଯେଉଁଥିରେ କି ଆଜି ଆମ ଲାଇଫକୁ କେମିତି ଆମେ ଚେଞ୍ଜ କରିପାରିବା ବା ଲାଇଫରେ କେମିତି ଆମେ ରହିବା, ସେ ଜିନିଷ ଉପରେ ମୁଁ ଆଜି ଡିସ୍କସନ୍ କରିବି। ତ ଦେଖନ୍ତୁ, ସମସ୍ତେ ମଣିଷ ନା, ସବୁ ମଣିଷ, ଆଇଦର ମୁଁ ହୁଏ, ଆପଣ ହୁଅନ୍ତୁ, ସମସ୍ତେ ଚାହାନ୍ତି ଲାଇଫରେ ନା କିଛି ପରିସ୍ଥିତିରୁ ବା ଏଇ ଯେଉଁ ଆମେ ଯେଉଁ ଅସୁବିଧାର ପ୍ରୋବ୍ଲେମ୍ ହେଉଛେ ବା କିଛି ଆମର କିଛି ଡ୍ରିମ୍ ଅଛି, ପର୍ସନାଲ୍ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। କାହାର ଡ୍ରିମ୍ ଥିବ ଆଇଫୋନ୍ ଧରିବାର ଅଛି, କାହାର ଡ୍ରିମ୍ ଥିବ ଭଲ ବାଇକ୍ଟେ ନେବାର ଅଛି, କାହାର ଡ୍ରିମ୍ ଅଛି ଭଲ କାର୍ଟେ ନେବାର ଅଛି, କାହାର ଡ୍ରିମ୍ ଅଛି ଭଲ ଘରଟା କରିବାର ଅଛି, କାହାର ଡ୍ରିମ୍ ଅଛି ମୁଁ ଗୋଟେ ଜବ୍ କରିବି, କାହାର ଡ୍ରିମ୍ ଅଛି ମୁଁ ଗୋଟେ ମାନେ ଲକ୍ଜରିଆଲ ଲାଇଫ୍ରେ ରହିବା ପାଇଁ। ସମସ୍ତଙ୍କ ଡ୍ରିମ୍ ଥାଏ, କିନ୍ତୁ କାହିଁ ନା କାହିଁ ଡ୍ରିମ୍କୁ ଫୁଲଫିଲ୍ ହେଇପାରେ ନାହିଁ। କାରଣ ଆମେ ଯେଉଁ ଫ୍ୟାମିଲିରେ ବର୍ତ୍ତମାନ ଆମେ ବିଲଙ୍ଗ କରୁଛେ, ଯେଉଁ ଫ୍ୟାମିଲିରେ ଆମେ ଜନ୍ମ ହେଇଛେ, ତ କାରଣ ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସେମିତି ଷ୍ଟେବୁଲ୍ ନାହିଁ କି ବା ସେମିତି ହାଇ ନାହିଁ ଯେ କି ଆମେ ଏସବୁ ଡ୍ରିମ୍ ଫୁଲଫିଲ୍ କରିପାରିବା। ତ କ'ଣ କରିବା ପାଇଁ ପଡ଼ିବ ଆମକୁ? ସେ ଜାଗାରେ ପହଞ୍ଚିବା ପାଇଁ ହେଲେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଗୋଟେ ହିଁ ଜିନିଷ ଦେଖନ୍ତୁ, ଆଜିକା ସେକ୍ଟରରେ ଆଜି ଜବ୍ କରନ୍ତୁ, ମୁଁ ବି ଜବ୍ କରୁଛି, ବହୁତ ସାରା ଲୋକ ଜବ୍ କରୁଛନ୍ତି, କିନ୍ତୁ ଜବ୍ରେ ଗଲେ ଯେଉଁ ଡ୍ରିମ୍ ଫୁଲଫିଲ୍ ହେବ, ମୁଁ ଭାବୁଛି ଜବ୍ କଲେ ଫୁଲଫିଲ୍ ହେବ। କିନ୍ତୁ ଗୋଟେ ଜିନିଷ ହେଉଛି, ଜବ୍ ଯଦି ଆପଣ କରୁଛନ୍ତି, ଜବ୍ରେ କ'ଣ ହୁଏ ନା ଆପଣଙ୍କ କେବେ ବି ଭୋକ ଉପାସରେ ରହିବେନି। ଜବ୍ ଯଦି କରୁଛନ୍ତି, ଆପଣ କେବେ ବି ଉପାସ ରହିବେ ନାହିଁ ସତ। କିନ୍ତୁ ଗୋଟେ ଜିନିଷ ଜାଣିଥିବେ, ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ କଲେ ଆପଣ ବହୁତ ସାରା ଗ୍ରୋଥ୍ କରିପାରିବେ। ଆଜି ଦେଖନ୍ତୁ, ଜବ୍ ଆଉ ବିଜନେସ୍ ଭିତରେ ଯଦି ବି ଲୋକମାନେ ଚାହୁଁଛନ୍ତି ଭଲ ଇନକମ୍, କେଉଁଥିରେ କରୁଛନ୍ତି ନା ବିଜନେସ୍ରେ। ଆଉ ସେଇଥିରେ ହିଁ ଭଲ ଇନକମ୍ କରିସାରିଲା ପରେ ସେମାନଙ୍କ ତାଙ୍କ ନିଜ ନିଜ ଡ୍ରିମ୍ ଫୁଲଫିଲ୍ କରିପାରୁଛନ୍ତି। ଆଉ ଯେଉଁମାନେ ଜବ୍ କରିଛନ୍ତି, ଯାଇକି ପଚାରନ୍ତୁ, କାରଣ ସିଚୁଏସନ୍ ଏମିତି ହେଇଛି, ଆପଣ ଯଦି ସାଲେରୀ ପାଉଛନ୍ତି 1 ତାରିଖ, ପାଖାପାଖି 10 ତାରିଖ ଭିତରେ ସାଲେରୀ ଖତମ। ତାପରେ ଯାହା ପାଖରୁ ଆଣିଥିବା, ତାପରେ ଆଣିବା, ବାକି ରଖିବା, ଦୋକାନରେ, ଗ୍ରୋସରୀ ଦୋକାନରେ ବାକି ରଖିବା, ସବୁଥିରେ ବାକି ରହିବ। ପୁଣି କ'ଣ କରିବ ନା ଚାଲିଯିବ ସେ, ପୁଣି ଆସିଲା ପରେ ପଇସା ଆସିବ 1 ତାରିଖ, ପୁଣି ଯେଉଁ ବାକି ଆଣିଥିବା ତାକୁ ଦେଇ ଦେଇ ସାରିବା, ପୁଣି କିଛି ପଇସା ଥିବ ସେଥିରେ ପୁଣି ସ୍ପେଣ୍ଡ କରିବା, ସ୍ପେଣ୍ଡ କଲା ପରେ ପୁଣି ଖତମ ହେଇଯିବ, ପୁଣି ଲାଷ୍ଟ ଆଡ଼କୁ ପୁଣି ଆମେ ଜଣଙ୍କ ପାଖରେ ବାକି ରଖିବା। ଏଇ ସିଚୁଏସନ୍ ହେଇଥାଏ। କିନ୍ତୁ ଜବ୍ କଲେ କେବେ ଆପଣ ଭୋକ ଉପାସରେ ରହିବେନି କି କେବେ ବି ଆପଣ ଭୋକରେ ରହିବେ ନାହିଁ, ଖାଲି ହ୍ୟାଣ୍ଡ ଟୁ ମାଉଥ୍। ଆଉ ବିଜନେସ୍ ଯଦି କରୁଛନ୍ତି ତ ଆପଣ ବହୁତ ଲାଇଫ୍ରେ ଯିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ବିଜନେସ୍ ପୁଣି କରିବାର ଅଛି, ବିଭିନ୍ନ ବିଜନେସ୍ର ପୁଣି ଟାଇପ୍ ଟାଇପ୍ ଅଛି, traditional business, digital business. Traditional business, digital business ଭିତରେ ତଫାତ ଅଛି। ଯଦି ଆପଣ ଟ୍ରାଡିସନାଲ୍ ବିଜନେସ୍ କରୁଛନ୍ତି, ଯେଉଁଥିରେ ଧର ଟ୍ରାଡିସନାଲ୍ ବିଜନେସ୍ ଗୋଟେ ଦୋକାନ କରୁଛନ୍ତି, ଆପଣ ନିଜେ ଆଖିରେ ଦେଖୁଛନ୍ତି, ସପ୍ କରୁଛନ୍ତି, କିନ୍ତୁ ଟ୍ରାଡିସନାଲ୍ ବିଜନେସ୍ରେ ଆପଣ କେତେ ପଇସା ଇନଭେଷ୍ଟ କରିବେ? ଆପଣଙ୍କ ପାଖରେ 5 ଲକ୍ଷ, 10 ଲକ୍ଷ ଯଦି ଇନଭେଷ୍ଟ କରୁଛନ୍ତି, ଭଲ ମାର୍କେଟରେ ଯଦି ଆପଣ ଚଲାଉଛନ୍ତି, ତାହେଲେ ଆପଣ ଭଲ ଦୁଇଟା ଇନକମ୍ ପାଇବେ। କିନ୍ତୁ ସେଠି ଆପଣଙ୍କର ଲସ୍ ଥାଏ। ଆପଣ ଭାବୁଥିବେ, ଭାଇ, 5 ଲକ୍ଷ, 10 ଲକ୍ଷ, ଆମେ ତ ଏମିତି ସାଧାରଣ ପରିବାରରୁ ଜନ୍ମ ହେଇଛେ, ଭାଇ, 5 ଲକ୍ଷ, 10 ଲକ୍ଷ କେଉଁଠୁ ଆଣିବା? ଭାବନ୍ତୁ, 5 ଲକ୍ଷ, 10 ଲକ୍ଷ ଆମେ କେଉଁଠୁ ଆଣିବା? କାରଣ ଆମ ପାଖରେ ସେତିକି ପଇସା ହିଁ ନାହିଁ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 5 ଲକ୍ଷ, 10 ଲକ୍ଷ ଯଦି ଠିକ୍ ଅଛି, ଆପଣ ଯଦି 5 ଲକ୍ଷ, 10 ଲକ୍ଷ ଟଙ୍କା ଆପଣ ମାର୍କେଟରେ ଗୋଟେ ଦୋକାନ କଲେ, ଇନଭେଷ୍ଟ କରିଦେଲେ, ଆଉ ଦୋକାନ ତ କରିକି ଆପଣ ବସିବାର ନାହିଁ, ଆପଣଙ୍କୁ ଦିନ ରାତି କାମ କରିବା ପାଇଁ ପଡ଼ିବ, 24 ଘଣ୍ଟା କାମ କରିବା ପାଇଁ ପଡ଼ିବ। ଯଦି ଦୋକାନ ଆପଣଙ୍କୁ ମିନିମମ୍ 12 ଘଣ୍ଟା ଓପନ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆସିବେ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ମାର୍କେଟରେ ଯଦି ଭଲ ଚାଲିଲା, କାରଣ ମାର୍କେଟ ହେଉଛି ବର୍ତ୍ତମାନ କମ୍ପିଟିସନର ମାର୍କେଟ। ଆଜି ଯଦି ଗୋଟେ ଦୋକାନ ସେଠି ଅଛି, ଆପଣ ଯଦି ଭଲ ଚାଲିଲେ ନା, ଆଉ କାହା ପାଖରେ ପଇସା ଅଛି, ସେମାନେ ଆସିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଜାଗାରେ ସେ ଦୋକାନ ଗୋଟେ କରିଦେବେ। ତାହେଲେ ଭାବନ୍ତୁ, ଆପଣଙ୍କ ପାଖକୁ ଯେତିକି ଲୋକ ଯାଉଥିଲେ, ପୁଣି ସେଠୁ ଡିଭାଇଡେଡ଼ ହେଇଯିବେ, ଭାଗ ହେଇଯାଇକି ତା ପାଖକୁ କିଛି ଲୋକ ଯିବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କର କିଛି ଲୋକ କଷ୍ଟମର ତାଙ୍କ ପାଖକୁ କ'ଣ ପଡ଼ିବ, ତାହେଲେ ଆପଣଙ୍କର କିଛି ଲସ୍ ହେବ। ତେଣୁ ସେଇଠି ବି ଆମର ଭୟ ଥାଏ। ଆଉ ସେଇ ଦୋକାନ ଭିତରେ ଗୋଟେ ଆଟ୍ରାକ୍ସନ୍ ଦେଖ ନା ଭଲ ପାଇବା ଥାଏ ନା କ'ଣ ଥାଏ, ତାକୁ ସେ ଖାଲି ତାକୁ ଅନଉଥିବେ, ସେ ତାକୁ ଇଏ କରୁଥିବେ। କାରଣ ଆମେ ନିଜେ ଆଗରେ ଦେଖିଛେ, ଆମେ ଅନୁଭବ କରିଛେ, ସେ ତାକୁ ଅନଉଥିବେ, ସିଏ ଆପଣଙ୍କୁ ଅନଉଥିବେ, ତା ପାଖକୁ ଲୋକ ଗଲେ ସେ ତାକୁ ଠାରି ଦେଉଥିବେ, ଏମିତି ହୁଏ ସିଚୁଏସନ୍। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ଫ୍ୟାମିଲିରେ ବିଲଙ୍ଗ କରୁଛେ, ଆମେ ଯେଉଁ ଫ୍ୟାମିଲିରୁ ଆମେ ଆସିଛେ, ସେ ଫ୍ୟାମିଲିରେ ଆମେ 5 ଲକ୍ଷ, 10 ଲକ୍ଷ ଇନଭେଷ୍ଟ କରିବା ପାଇଁ ଆମ ପାଇଁ ବହୁତ ମୁସ୍କିଲ କଥା। କାରଣ ମୁଁ ମୋ କଥା କହିବି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଡିଜିଟାଲ ମାର୍କେଟିଂ ବା ଡିଜିଟାଲ ବିଜନେସ୍, ଯେଉଁଟାକି ଆମେ ସ୍ମାର୍ଟଫୋନ୍ ମାଧ୍ୟମରେ କାମ କରିବା। ଆପଣ ଯଦି ସ୍ମାର୍ଟଫୋନ୍ ମାଧ୍ୟମରେ କାମ କରୁଛନ୍ତି, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଡାଟା ଅଛି, ମାସରେ 299 ଟଙ୍କା ବା 239 ଟଙ୍କା ପକାଉଛନ୍ତି, ତ ସେଇଥିରୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଛୋଟ ଆମାଉଣ୍ଟ, ଯେହେତୁ ଇନଭେଷ୍ଟମେଣ୍ଟ ପ୍ଲାନ୍, ଏଇ ପ୍ଲାନ୍ ଯେମିତି ଅଛି, ଯେଉଁଟାକି ଡିଜିଟାଲ ମାର୍କେଟରେ ଆପଣ ଚିପ୍ ଆମାଉଣ୍ଟର ବିଜନେସ୍ ଷ୍ଟାର୍ଟ କରି ଆପଣ ଲକ୍ଷ ଲକ୍ଷ ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ମେହନତ, ସବୁଥିରେ ମେହନତ କରିବା ପାଇଁ ପଡ଼ିବ। କିନ୍ତୁ ଲୋକମାନେ ଏଠି କ'ଣ କରନ୍ତି ନା ବିଜନେସ୍ରେ ଆସିଗଲା ପରେ ମେହନତ କରିବା ବନ୍ଦ କରିଦିଅନ୍ତି। କେଉଁଠି ଡ୍ରିମ୍ କେଉଁଠି ଫୁଲଫିଲ୍ ହେବ ଭାବନ୍ତୁ, ଆମ ଡ୍ରିମ୍ କେଉଁଠି ଫୁଲଫିଲ୍ ହେବ? ତେଣୁ ଏ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। କାରଣ ମୁଁ ବି ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି, ଜବ୍ କରିବା ସହିତ ମୋତେ ବି ଦେଖିଲେ ନାହିଁ, ମୋତେ କିଛି ଅଲଗା ଇନକମ୍ କରିବା ପାଇଁ ପଡ଼ିବ, ଏକ୍ସଟ୍ରା ଇନକମ୍ କରିବା। ତ ସୋସିଆଲ ମିଡ଼ିଆରେ ମୁଁ ଖେଳିଗଲି, ସୋସିଆଲ ମିଡ଼ିଆ ଉପରେ ମୁଁ ପଶିଲି। କାରଣ ସୋସିଆଲ ମିଡ଼ିଆ ଭିତରେ କ'ଣ ମୁଁ ଜାଣିନଥିଲି। ସୋସିଆଲ ମିଡ଼ିଆରେ ପଶିଲା ପରେ ଯାହା ହଉ, ବିଜନେସ୍କୁ ମୁଁ ଦେଖିଲି, କାହା ନା କାହା ଥ୍ରୋରେ ମୁଁ ଦେଖିଲି, ଆଡ଼୍ ଦେଖିଲି। ଆଡ଼୍ ଦେଖିଲା ପରେ, ହଁ, ଆଉ ଗୋଟେ ଜିନିଷ ହେଉଛି ଆଡ଼୍ରେ ବହୁତ ପଜିଟିଭ୍ ଅଛି, ବହୁତ ନେଗେଟିଭ୍ ଅଛି। ବହୁତ ନେଗେଟିଭ୍ ମାନେ ନେଗେଟିଭ୍ ମତଲବ ବହୁତ ସ୍କାମ୍ ଅଛି, ବହୁତ ମାନେ ଫର୍ଜରୀ ହେଉଛି, ବହୁତ ସାରା ଅଛି। ତେଣୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ମୁଁ କେଉଁ ସ୍କିମ୍ରେ ଯିବି ଆଉ କେଉଁଥିରେ ଇନକମ୍ କରିବି। ଆଉ ତାକୁ ଆପଣଙ୍କୁ ଦେଖିକି ପଶିକି ଯିବା ପାଇଁ ଆପଣଙ୍କୁ ପଡ଼ିବ, କାରଣ ମୁଁ ସେଇ ଡିସିସନ୍ଟା ନେଇଥିଲି। ଆଉ ଯାହା ହଉ, ପ୍ରୋଗ୍ରାମ କାହା ନା କାହା ଥ୍ରୋରେ ହିଁ ଦେଖିଥିଲି। ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ନିଜ ଉପରେ ଗୋଟେ ବିଶ୍ୱାସ। ଆଉ ଗୋଟେ ଜିନିଷ ରହୁଛି ନିଜ ଉପରେ ବିଶ୍ୱାସ, ଆଉ ଯେଉଁ ଲୋକଙ୍କ ଥ୍ରୋରେ ଆସୁଛନ୍ତି ବା ଯେଉଁ ସିଷ୍ଟମରେ ଯାଉଛନ୍ତି, ତାକୁ ବିଶ୍ୱାସ କରିବାର ଅଛି। ଆଉ ଯଦି ବିଶ୍ୱାସ ନାହିଁ, ଆପଣଙ୍କର ବିଲିଭ୍ ନାହିଁ, କେବେ ବି ଆପଣ ଆଗକୁ ଉଠିପାରିବେନି। ଯାହା ବି ହଉ, ମୁଁ ବିଜନେସକୁ ଷ୍ଟାର୍ଟ କରିଦେଲି, କିନ୍ତୁ ମୋ ବହୁତ ଚିପ୍ ଆମାଉଣ୍ଟରୁ 10,000 15,000 ବିଜନେସ୍ ଷ୍ଟାର୍ଟ କରିଦେଲି। ସୋସିଆଲ ମିଡ଼ିଆରେ ମୁଁ କାମ କରିବା ଷ୍ଟାର୍ଟ କଲି। ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣିନଥିଲି, ମୋତେ ଶିଖାଗଲା। ଏଠି ଟ୍ରେନିଂ ଦିଆହେଉଛି ଜୁମ୍ ମଧ୍ୟରେ। ଘରେ ବସିକି ଜବ୍ ସହିତ ମୁଁ ଫ୍ରି ଟାଇମ୍ରେ ଏଠି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କାମ କରିବା ଷ୍ଟାର୍ଟ କଲି। ଆଉ ଯେତେବେଳେ ଇନକମ୍ ଆସିବା ପ୍ରୋସେସ୍ ହେଲା, ଇନକମ୍ ଆସିଲା, ଆପଣମାନେ ଦେଖୁଥିବେ, ଆମ ଆଇଡ଼ିରେ ଯାଇକି ପ୍ରୋଫାଇଲ୍ ଚେକ୍ କରିବେ, ଇନକମ୍ ଆସିବା ଷ୍ଟାର୍ଟ ହେଲା। ତ ଛୋଟ ଛୋଟ ଡ୍ରିମ୍ ମଧ୍ୟ ଆସ୍ତେ ଆସ୍ତେ ଫୁଲଫିଲ୍ ହେଇଚାଲିଛି। କାରଣ ବିଜନେସ୍ ମୋତେ, କାରଣ ମୁଁ ବି ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିଥିଲି ସୋସିଆଲ ମିଡ଼ିଆରେ ଆଉ ସ୍ମାର୍ଟଫୋନ୍ ମାଧ୍ୟମରେ ଏବେ ମଧ୍ୟ କାମ କରିଚାଲିଛି। ଆଉ ଯେଉଁଟା ଫ୍ରି ଟାଇମ୍ରେ ହିଁ କରୁଛି। ଆଉ ଫ୍ରି ଟାଇମ୍ରେ 3 ଘଣ୍ଟା, 4 ଘଣ୍ଟା କାମ କଲା ପରେ ଆଜି ଛୋଟ ଛୋଟ ଡ୍ରିମ୍ ଫୁଲଫିଲ୍ ଅଲରେଡ଼ି ହେଇ ହେଇ ଚାଲୁଛି। ତେଣୁ ଆପଣଙ୍କର ମଧ୍ୟ ଫୁଲଫିଲ୍ ହେବ। କାରଣ ଆଜିକା ଦିନରେ ପାଖାପାଖି ମୋତେ 6 ମାସ, 6 ମାସ 7 ମାସ ହେଇଚାଲିଛି। 6 ମାସ 7 ମାସ ଭିତରେ ଯେଉଁ ଫ୍ରି ଟାଇମ୍ରେ ମୁଁ କାମ କରୁଛି 2 ଘଣ୍ଟା 3 ଘଣ୍ଟା ଦେଇକି, ପାଖାପାଖି ମୁଁ ଷ୍ଟାର୍ଟିଂ କରିଥିଲି 10ରୁ 15 ହଜାର ଭିତରେ ମୁଁ ଷ୍ଟାର୍ଟିଂ କରିଥିଲି। ଆଜିର ଆର୍ନିଂ କହିଲେ, ସୋସିଆଲ ମିଡ଼ିଆର ଆଜିର ଆର୍ନିଂ କହିଲେ ପାଖାପାଖି 1.5 ଲକ୍ଷରୁ ପ୍ଲସ୍ ଇନକମ୍ ହୋଇସାରିଛି। ତେଣୁ ଆପଣମାନେ ବି ଆସନ୍ତୁ ଆଉ ଏ ବିଜନେସ୍କୁ ବୁଝନ୍ତୁ। କାରଣ ସୋସିଆଲ ମିଡ଼ିଆ ସବୁ କମ୍ପାନୀ ଖରାପ ନୁହେଁ କି ସବୁ ସୋସିଆଲ ମିଡ଼ିଆରେ ଯେଉଁ ଆଡ଼୍ ଦିଆହେଉଛି ସବୁ ଆଡ଼୍ ଖରାପ ନୁହେଁ। ଆପଣଙ୍କୁ ମାନିବା ପାଇଁ ପଡ଼ିବ। କାରଣ କିଛି ଲୋକ ଏଇ ସୋସିଆଲ ମିଡ଼ିଆରେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି ବା ଡିଜିଟାଲ ୱାର୍କ କରିବା ପାଇଁ, ଅନଲାଇନ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ୱାର୍କ ଫ୍ରମ୍ ହୋମ୍। କିନ୍ତୁ ସେମାନେ ପଶିଗଲା ପରେ ସେମାନେ କାମ କରିବା ବନ୍ଦ କରୁଛନ୍ତି। ତାପରେ ଗୁଣ ଗାଉଛନ୍ତି, ସେଟା ହେଲାନି, ମୋର ହେଲାନି, କ'ଣ ହେଲାନି, ଏଇ କଥା ହିଁ ଭାବୁଛନ୍ତି। ଆଉ ସେମାନେ ଡିମୋଟିଭେଟ୍ ହେଉଛନ୍ତି ଆଉ ନିଜେ ବସି ଯାଉଛନ୍ତି। ତାହେଲେ ଭାବନ୍ତୁ, ନିଜ ପରିସ୍ଥିତି ଭାବନ୍ତୁ। ଆଉ ସେ ଆଜି ଯଦି ବସି ଯାଉଛନ୍ତି ନା, କ'ଣ ପାଇଁ ବସିଲେ? ବିଜନେସକୁ କ'ଣ ପାଇଁ ଆସିଥିଲେ? କାହିଁ କିଛି ଡ୍ରିମ୍ ନେଇକି ଆସିଥିଲେ, କିଛି ସ୍ୱପ୍ନ ନେଇକି ଆସିଥିଲେ। ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆପଣ ଆସିଥିଲେ। ଆଉ ପୁଣି ଆପଣ କ'ଣ କରୁଛନ୍ତି? ପୁଣି ଆପଣ ବ୍ୟାକ୍କୁ ଦେଖୁଛନ୍ତି, ବ୍ୟାକ୍କୁ ଦେଖିକି ଆପଣ ବସି ଯାଉଛନ୍ତି। ଭାବନ୍ତୁ, ବ୍ୟାକ୍କୁ ଦେଖନ୍ତୁ। ଆଜି ଯଦି ଆମେ ରାଇଟ୍ ଡିସିସନ୍ ନେଉଛନ୍ତି, ସେ ରାଇଟ୍ ଡିସିସନ୍ ଅନୁସାରେ ଯଦି ଆମେ ସିଷ୍ଟମକୁ ଫଲୋ କରୁଛନ୍ତି, ସିଷ୍ଟମକୁ କାମ କରୁଛନ୍ତି, ତାହେଲେ ଆମେ ସକ୍ସେସ୍ ହେଇପାରିବା। ଆଉ ଯଦି ସିଷ୍ଟମକୁ ଫଲୋ ନ କରିବା, କେବେ ବି ଆମେ ସକ୍ସେସ୍ ହେଇପାରିବାନି। ଗୋଟେ ଛୋଟ ଉଦାହରଣ ଦେଉଛି, ଗୋଟେ ସିଷ୍ଟମ ଦେଖନ୍ତୁ। ଆପଣଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ କେତେଟା ନମ୍ବର ଅଛି? ଆପଣ ଯଦି ଜଣକୁ କଲ୍ କରିବେ, ଇଣ୍ଡିଆ ଭିତରେ ଜଣକୁ ଜଏନ୍ କରିବେ, 91 +91 ଥାଏ। ଯେଉଁଥିରେ ଆପଣ କଲ୍ କରିବେ, ସେଇ କଲ୍ରେ କେତେଟା ନମ୍ବର ଥାଏ? 10ଟା ନମ୍ବର ଥାଏ। ଆପଣ ଗୋଟେ ନମ୍ବରକୁ କଲ୍ କଲେ, ଠିକ୍ ଅଛି, 80185772298। ଆପଣ 10ଟା ନମ୍ବରକୁ ଆପଣ କଲ୍ କଲେ। ସପୋଜ୍ ଆପଣ ରାମ ପାଖକୁ କଲ୍ କରୁଛନ୍ତି, ତା ରାମର ନମ୍ବର ହେଉଛି କେତେ? 99348125920। ଇଏ ହେଉଛି ରାମର ନମ୍ବର କି ମୋ ନମ୍ବର ସେଟା। ଭାବନ୍ତୁ ମୋ ନମ୍ବର, ସେଟା ହେଉଛି ମୋ ନମ୍ବର। ଆପଣ ମୋତେ କଲ୍ କରୁଛନ୍ତି, କାରଣ 10ଟା ନମ୍ବର ମାରିବେ, 9348125920, ମୋ ନମ୍ବରକୁ ଆପଣ କଲ୍ କଲେ। ଯଦି ଆପଣ ସେଇ 10ଟା ନମ୍ବର ଆପଣ 9ଟା ନମ୍ବର କଲ୍ କରିବେ, ତାର ସିଷ୍ଟମ୍ ଅଛି କି ନାହିଁ? 9ଟା ନମ୍ବର ଆପଣ କଲ୍ କରିବେ, 9ଟା ନମ୍ବର ଡାଏଲ୍ କରିବେ, 9ଟା ନମ୍ବର ମାରି କଲ୍ ମାରିଦେବେ, କ'ଣ କଲ୍ ଆସିବ? କେବେ ବି ସମ୍ଭବ ନୁହେଁ। ଯଦି ସେଇ 10ଟା ନମ୍ବର ଜାଗାର ଯେଉଁଟାକି ମୋର 920 ଲାଷ୍ଟକୁ ଅଛି, ସେ 10ଟା ନମ୍ବର ଲାଷ୍ଟ ମାରିଦେବେ ଆପଣ 922, ଆପଣ ମୋ ପାଖକୁ କଲ୍ ଲାଗିବ କି ଆଉ କାହା ପାଖକୁ ଯାଇ କଲ୍ ଲାଗିଯିବ ସେଠି? କାରଣ ସିଷ୍ଟମ୍ କାମ କରୁଛି ସେଠି। ସେଠି ସିଷ୍ଟମ୍ କାମ କରୁଛି। ଆମେ ବୁଝି ନେବା ଦରକାର ଅଛି, ଏଠି ଗୋଟେ ସିଷ୍ଟମ୍ କାମ କରେ। ତେଣୁ ତା ପାଖକୁ ଅଲଗା ଜାଗାକୁ ଲାଗିଯାଇପାରିବ। ଏଇ ହେଉଛି ଜିନିଷ। ତେଣୁ ଆପଣ 10ଟା ନମ୍ବର ମାରିସାରି ପରେ ଆପଣ କଲିଂ ବଟନ୍ ମାରିବେନି, କ'ଣ କଲ୍ ଅଟୋମେଟିକ୍ ପଳେଇବ? ଯିବ ହିଁ, କାରଣ ତାର ସିଷ୍ଟମ୍ ଦେଇଛି, ତାର ଫଙ୍କସନ୍ ଦେଇଛି, ସେଇ ଫଙ୍କସନ୍ ଯିବା ପାଇଁ ପଡ଼ିବ। ତେଣୁ କିଛି ଲୋକ ଏଇ ବିଜନେସକୁ ଆସିବେ, ଆସିଲା ପରେ ସିଷ୍ଟମକୁ ମାନିବେ ନାହିଁ, ନିଜ ମନ ଇଚ୍ଛା କାମ କରିବେ। ଦେହ କିଏ ଏଠି କାମ କରିବ କିଏ ଭାଇ, ଡ୍ରିମ୍ ଦେଖିକି ଆସିଛ, ସକ୍ସେସ୍ ହେବା ପାଇଁ ପଡ଼ିବ। ଆଉ କିଛି ଲୋକ ଅଛନ୍ତି, ଆଉ କିଛି ପ୍ରକାର ଲୋକ ଅଛନ୍ତି, ଯିଏକି ଡ୍ରିମ୍ ଦେଖିକି ଆସିବେ ସତ, କିଛି ଦିନ କାମ କରିବେ। ଭାଇ, ଆପଣଙ୍କୁ କରୋଡ଼ପତି ବନିବାର ଅଛି, ଆପଣଙ୍କୁ କୋଟିପତି ବନିବାର ଅଛି, ଆପଣଙ୍କୁ ଲକ୍ଷପତି ବନିବାର ଅଛି, ତ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଲଗାତାର କନସିଷ୍ଟେନ୍ସି ସହ କାମ କରିବା ପାଇଁ ପଡ଼ିବ। ଆଜି ଆମେ ବି ଜବ୍ କରୁଛୁ, ଯଦି ଆମେ ରେଗୁଲାର ଆମକୁ ଅଫିସ୍ ଯିବା ପାଇଁ ପଡ଼ୁଛି, ରେଗୁଲାର ଅଫିସ୍ ଯିବା ପାଇଁ ପଡ଼ୁଛି। ଯଦି ଆପଣ ଅଫିସ୍ ନ ଯାଉଛନ୍ତି, କାଲି ଆପଣଙ୍କୁ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। କ'ଣ ପାଇଁ ରହିଲେ, ରିଜିନ୍ କ'ଣ ଅଛି, ମେଡ଼ିକାଲ କେସ୍ ପାଇଁ ଆପଣଙ୍କୁ ପ୍ରେସକ୍ରିପସନ୍ ନେଇକି ଦେବା ପାଇଁ ପଡ଼ିବ। କାରଣ ସେଠି ଆମକୁ ପଇସା ମିଳୁଛି। ଆପଣ କମ୍ପାନୀରେ କାମ କରୁଛନ୍ତି, ଆପଣ ଯଦି ବନ୍ଦ ହେବ, ଆପଣଙ୍କ କମ୍ପାନୀ ସାଲେରୀ ଦେଉଛି? କେବେ ବି ଦେବନି। ତେଣୁ ଏଠି ବି ସିଷ୍ଟମ୍ ଅଛି ଆଉ ସିଷ୍ଟମକୁ ମାନିବା ପାଇଁ ପଡ଼ିବ। ଏଇ କାରଣ ଡିଜିଟାଲ ମାର୍କେଟିଂ ମୁଁ ଯେଉଁ ସିଷ୍ଟମରେ ଏବେ କାମ କରୁଛି ନା, ବହୁତ ସାରା ଇନକମ୍ ଅଛି, ବହୁତ ସାରା ପର୍ ଡେ ଆର୍ନିଂ କରିପାରିବେ। ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଦିନରେ ସ୍ତ୍ରୀ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଗୋଟେ ଗୋଟେ ଦିନରେ ରୋଷେଇ କରି କରି ମଧ୍ୟ ସେମାନେ 10,000 15,000 ଇନକମ୍ କରି ପକାଉଛନ୍ତି ସିଙ୍ଗଲ ଡେ।
5000, 6000, 7000, 8000, 10,000, 20,000, 30,000 ଇନକମ୍ କରିପାରୁଛନ୍ତି, ତାହେଲେ ଆପଣ କାହିଁ କରିପାରିବେନି? ଆପଣ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ଉଠାନ୍ତୁ ଆଉ ଡେସ୍କ୍ରିପସନ୍ରେ ବା ମୋ ଆଇଡ଼ିର ମୋ ନମ୍ବର ଅଛି, ନହେଲେ ସ୍କ୍ରିନ୍ରେ ମୋ ନମ୍ବର ରହିଯାଉଛି, ଆପଣଙ୍କ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଟଚ୍ କରନ୍ତୁ। ଆଉ ବିଜନେସ୍ ଟଚ୍ କଲା ପରେ ଆପଣ ମୋତେ DM କରିଦିଅନ୍ତୁ, ଡାଇରେକ୍ଟ DM କରନ୍ତୁ, ଡାଇରେକ୍ଟ ମୋ ହ୍ୱାଟ୍ସଅପ୍ ଆସିଯିବ, ସେଠି DM କରନ୍ତୁ ଆଉ ମୋତେ ମୋ ସହିତ କନେକ୍ଟ ରୁହନ୍ତୁ। ମୁଁ ଆପଣମାନଙ୍କୁ ଡିଜିଟାଲ ପ୍ଲାଟଫର୍ମ ବିଷୟରେ ଆପଣଙ୍କୁ ମୁଁ କ୍ଲିୟର୍ସ କରିଦେବି। ଆଉ ବିଜନେସ୍କୁ ଆସନ୍ତୁ ଆଉ ନିଜ ଲାଇଫକୁ ଚେଞ୍ଜ କରନ୍ତୁ, କାରଣ ମୁଁ ବି ମଧ୍ୟ ଚେଞ୍ଜ କରିସାରିଲିଣି, ଅଲରେଡ଼ି ଚେଞ୍ଜ ହେଇ ହେଇ ଚାଲିଛି, ମୋର ଚେଞ୍ଜ ଡେଭଲପମେଣ୍ଟ ହେଇ ହେଇ ଚାଲୁଛି। ତେଣୁ ଆପଣ ବି କରିପାରିବେ, ଆସନ୍ତୁ। I Hope ମୁଁ ଆପଣମାନଙ୍କ ପାଖରେ ମେସେଜ୍ ଯାଇ ପହଞ୍ଚି ପାରୁଛି। ଆପଣମାନଙ୍କୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଏ ପ୍ରୋଗ୍ରାମକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thank you, all the best ସମସ୍ତଙ୍କୁ, best of luck, good morning. I hope ଆପଣମାନେ ଭଲରେ ରହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରୁହନ୍ତୁ। Thank you, all the best.